ଗତ 22 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କ ପ୍ରାର୍ଥୀପତ୍ର ଯାଞ୍ଚ ହେଉଥିଲା। ଠିକ୍ ସେହିଦିନ 15 ନମ୍ବର ଜୋନ୍ରୁ ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ଠିଆ ହୋଇଥିବା ପ୍ରିୟଦର୍ଶିନୀ ତରାଇଙ୍କ ନାଁରେ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ଅଭିଯୋଗ ଆଣି ଉପଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇଥିଲେ 15 ନମ୍ବର ଜୋନ୍ରୁ ସ୍ୱାଧୀନ ପ୍ରାର୍ଥୀ ରୂପେ ନାମାଙ୍କନ ଦାଖଲ କରିଥିବା ଝୁନୁଲତା ବେହେରା। ଘଟଣା ଏବେ ତଦନ୍ତ ପରିସରଭୁକ୍ତ ଥିବାବେଳେ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଦିନ ଥିବାବେଳେ ବିଧାୟକଙ୍କ ଚାପରେ ବିଧାୟକଙ୍କ ପୁଅ ଓ ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦଙ୍କ ସହିତ ଆସି ଛଳ ଛଳ ଆଖିରେ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିଲେ, ଯାହାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଜି ଯେଉଁ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଦିନ, ତେବେ ଏହି ପ୍ରାର୍ଥୀପତ୍ର ପ୍ରତ୍ୟାହାରରେ ଯେଉଁ ବ୍ୟକ୍ତି ସେଇ ପଞ୍ଚାୟତର ବା ସେଇ ଜୋନ୍ର ଯେଉଁ ବ୍ୟକ୍ତି ସ୍ୱାଧୀନ ପ୍ରାର୍ଥୀ ଭାବରେ ନମିନେସନ୍ ଦାଖଲ କରିଥିଲେ, ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ସେ ଅଭିଯୋଗ ମଧ୍ୟ କରିଥିଲେ 15 ନମ୍ବର ଜୋନ୍ର ଯିଏ ଅଛନ୍ତି ପ୍ରିୟଦର୍ଶିନୀ ତରେଇ, ବିଜୁ ଜନତା ଦଳରୁ ପ୍ରାର୍ଥିନୀ ରୂପେ ଠିଆ ହୋଇଛନ୍ତି, ତାଙ୍କ ନାଁରେ ଅଭିଯୋଗ କରିଥିଲେ ଯେ ମିଥ୍ୟା ସତ୍ୟପାଠ ସେ ଦାଖଲ କରିଛନ୍ତି ବୋଲି। ସେ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ କେନ୍ଦ୍ରାପଡ଼ା ଯେଉଁ ବିଜୁ ଜନତା ଦଳର ଦଳୀୟ କନ୍ଦଳ ଭିତରେ ତାକୁ ସମାଧାନ ପାଇଁ ବିଧାୟକଙ୍କ ନେତୃତ୍ୱରେ ଏକ ଟିମ୍ ଆସି ଝୁନଲତା ବେହେରା ଯିଏ ଅଛନ୍ତି 15 ନମ୍ବର ଜୋନ୍ରୁ ଅସନ୍ତୁଷ୍ଟ ବିଜେଡ଼ି ପ୍ରାର୍ଥିନୀ ରୂପେ ଯିଏ ନାମାଙ୍କନ ଦାଖଲ କରିଥିଲେ, ତାଙ୍କର ଆଜି ନାମାଙ୍କନ ପ୍ରତ୍ୟାହାର ହୋଇଛି ଏବଂ ତାଙ୍କ ସହିତ କେନ୍ଦ୍ରାପଡ଼ା ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଆସି ଉପସ୍ଥିତ ଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ। ଏ ନେଇ କ'ଣ ଦେଖୁଛନ୍ତି ବୁଦ୍ଧିଜୀବୀମାନେ ଏବଂ ଯେଉଁ ରହିଛି ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯେଉଁ ପ୍ରାର୍ଥୀ ଜଣକ, ପ୍ରାର୍ଥିନୀ ଜଣକ ସ୍ୱାଧୀନ ପ୍ରାର୍ଥୀ ରୂପେ ନାମାଙ୍କନ ଦାଖଲ କରିଥିଲେ, ଆଜି ସେ କାନ୍ଦି କାନ୍ଦି ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ସେ ନେଇ ଆମେ ପଚାରି ରଖିବା। ଆମ ସହିତ ଅଛନ୍ତି ବରିଷ୍ଠ ସମାଜସେବୀ କେନ୍ଦ୍ରାପଡ଼ାର ଅମର ବିଶ୍ୱାଳ ଅଛନ୍ତି, ତାଙ୍କଠୁ ବୁଝି ରଖିବା କ'ଣ ରହିଛି ଏ ନେଇ ତାଙ୍କର ପ୍ରତିକ୍ରିୟା କ'ଣ ରହିବ।
ସର୍ବପ୍ରଥମେ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ 2022 ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଭୋଟରମାନଙ୍କୁ ମୁଁ ଶୁଭେଚ୍ଛା ଜଣାଇବି। କିଛି ଦିନ ତଳେ ଯେତେବେଳେ ସେ ନାମାଙ୍କନ ପତ୍ର ଦାଖଲ କରିଥିଲେ, ବେଶ ଉଲ୍ଲସିତ ଥିଲେ ଏବଂ କହୁଥିଲେ ଯେ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଜଣେ ପ୍ରିୟଦର୍ଶିନୀ ତରାଇ ବୋଧେ, ତାଙ୍କ ନାଁରେ କିଛି ଅଭିଯୋଗ ରହିଛି ଏବଂ ତାଙ୍କର କଟିଯିବାର ମଧ୍ୟ ବହୁତ ଚାନ୍ସ ଅଛି। ସେଥିପାଇଁ ସେ ସବକଲେକ୍ଟରଙ୍କ ପାଖରେ ଲିଖିତ ଅଭିଯୋଗମାନ କରିଥିଲେ। ଯାହା ହଉ, ଯେକୌଣସି କାରଣରୁ ଝୁନିଲତା ତାଙ୍କର ପ୍ରତ୍ୟାହାର କରିଦେଇଛନ୍ତି, କିନ୍ତୁ ପ୍ରଶାସନ ଏ ଯେଉଁ ପ୍ରିୟଦର୍ଶୀଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଅଛି ତା ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି? ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ନିଶ୍ଚିତ ଭାବରେ ପଦକ୍ଷେପ ନେବି। ମୁଁ ଆଶା କରିବି ଏଇ ପ୍ରତ୍ୟାହାର ପରେ ପରେ ସେ ପଦକ୍ଷେପ ନେବେ ଏବଂ ସଠିକ୍ ଭାବମୂର୍ତ୍ତି ଥିବା, ଭଲ ଯୋଗ୍ୟତା ଥିବା ପ୍ରାର୍ଥୀମାନଙ୍କୁ ଏ ନିର୍ବାଚନରେ ଲଢ଼ିବାର ସୁଯୋଗ ଦେବେ।
ତ ଆପଣ ଦେଖୁଥିଲେ ଯେଉଁ ଝୁନଲତା ବେହେରା ଯିଏ ଅଛନ୍ତି, ସେ 15 ନମ୍ବର ଜୋନ୍ର ଯେଉଁ ବିଜେଡ଼ି ପ୍ରାର୍ଥିନୀ ରହିଛନ୍ତି ପ୍ରିୟଦର୍ଶିନୀ ତରାଇ, ତାଙ୍କ ମିଥ୍ୟା ସତ୍ୟପାଠ ଦାଖଲ କରିଥିବାର ଏକ ଅଭିଯୋଗ ଆଣିଥିଲେ। ସେ ନେଇ ବିଜୁ ଜନତା ଦଳ ତରଫରୁ କୌଣସି ଚାପ ସୃଷ୍ଟି ହୋଇଛି କି ବା ସେ ଘଟଣାକୁ ଆଖିରେ ରଖି ଏଭଳି କାର୍ଯ୍ୟ କରାଯାଇଛି କି ଆପଣ ଭାବୁଛନ୍ତି?
ମୁଁ ଲକ୍ଷ୍ୟ କରିଛି, ଝୁନଲତା ନାମାଙ୍କନ ପତ୍ର ଦାଖଲ କରୁଥିଲେ, ବେଶ ଖୁସି ଥିଲେ, ବେଶ ଉଲ୍ଲସିତ ଥିଲେ ଏବଂ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ି ପ୍ରାର୍ଥୀ ତାଙ୍କ ବିରୁଦ୍ଧରେ ଅଭିଯୋଗ ଥିବା କଥା ମଧ୍ୟ କହୁଥିଲେ। ସେ ନେଇ ସେ ସବକଲେକ୍ଟରଙ୍କୁ ଅଭିଯୋଗ ମଧ୍ୟ ଦେଇଥିଲେ। ତେଣୁ ଗୋଟେ ତାଙ୍କ ନାଁ ଏବେ ପ୍ରତ୍ୟାହାର କରାଗଲା ଏବଂ ସେଥିରେ ପୁଣି ପୂର୍ବତନ ବିଧାୟକ ସାମିଲ ଥିଲେ ବୋଲି ଆପଣମାନେ କହୁଛନ୍ତି, ଇଏ ବଡ଼ ଦୁର୍ଭାଗ୍ୟର କଥା। ନିଶ୍ଚିତ ଭାବରେ ତାଙ୍କ ଉପରେ କିଛି ଚାପ ପ୍ରୟୋଗ ହେଇଛି, କିଛି ଭୟ ମଧ୍ୟ ପ୍ରଦର୍ଶନ କରାଯାଇପାରେ। ତେଣୁ ସବୁ କଥା ବିଚାର କରି ମୁଁ କହିବି ଯେ ରାଜନୀତିକ ଦଳ ପାଇଁ ଏ ଗୋଟେ ଦୁର୍ଭାଗ୍ୟର ବିଷୟ। ଏଭଳି ହୀନ କାର୍ଯ୍ୟରୁ ସେମାନେ ନିବୃତ୍ତ ରହିବା ଉଚିତ।
ତେବେ ଆପଣ ଦେଖୁଥିଲେ ସମାଜସେବୀ ଯିଏ ଅଛନ୍ତି ଅମର ବିଶ୍ୱାଳ, ସେ ପ୍ରତିକ୍ରିୟା ରଖୁଥିଲେ ଯେ ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ବା ଯେଉଁ ରହିଛି ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଜଣେ ପ୍ରାର୍ଥୀକୁ ଉଲ୍ଲାସିତ କରିବା ଦରକାର ଏବଂ ତାଙ୍କ ଉପରେ କୌଣସି ପ୍ରକାର ଚାପ ନ ରହିବା ଦରକାର। ତେଣୁ ଯେଉଁ ଦଳୀୟ ଶୃଙ୍ଖଳା କଥା ଉଠୁଛି, ଦଳୀୟ ଶୃଙ୍ଖଳା ଲାଗି ସେ ପ୍ରାର୍ଥିନୀ ଜଣକୁ ଚାପ ସୃଷ୍ଟି କରି ତାଙ୍କୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଚାପ ସୃଷ୍ଟି କରାଯାଇଥିଲା ଏବଂ ସେ ଆଜି ପ୍ରାର୍ଥୀପତ୍ର ମଧ୍ୟ ପ୍ରତ୍ୟାହାର କରିଛନ୍ତି। କାନ୍ଦି କାନ୍ଦି ଜିଲ୍ଲାପାଳ କାର୍ଯ୍ୟାଳୟ ପରିସର ମଧ୍ୟରେ ସେ ନିଜର ପ୍ରାର୍ଥୀପତ୍ରକୁ ପ୍ରତ୍ୟାହାର କରିଛନ୍ତି। ତେଣୁ ବିଭିନ୍ନ ଯେଉଁ ଦୁର୍ନୀତିର ଅଭିଯୋଗ ରହିଛି, 15 ନମ୍ବର ଜୋନ୍ର ଯେଉଁ ଅଛନ୍ତି ବିଜେଡ଼ି ଦଳୀୟ ପ୍ରାର୍ଥିନୀ ଯିଏ ଅଛନ୍ତି ପ୍ରିୟଦର୍ଶିନୀ ତରାଇ, ତାଙ୍କ ନାଁରେ ବିଭିନ୍ନ ପ୍ରକାର ଦୁର୍ନୀତିର ଅଭିଯୋଗ ରହିଛି ଏବଂ ଯେଉଁ ରହିଛି ମିଥ୍ୟା ସତ୍ୟପାଠ ଦାଖଲ କରିଥିବାର ମଧ୍ୟ ଅଭିଯୋଗ ରହିଛି। ସେ ନେଇ ଏପର୍ଯ୍ୟନ୍ତ କୌଣସି ପ୍ରକାର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନଥିବା ବେଳେ ଏଭଳି ଏକ ଯେଉଁ ରହିଛି ଘଟଣାକୁ କିଭଳି ସାଧାରଣରେ ଦେଖୁଛନ୍ତି, ସେ ନେଇ ଆମେ ମଧ୍ୟ ଆମ ସମାଜସେବୀ ଯିଏ ଅଛନ୍ତି ଅମର ଭାଇ, ଅମର ଭାଇଙ୍କ ସହିତ ଆମେ ଆଲୋଚନା କରିବୁ। ଆଜ୍ଞା, ଯେଉଁ ଏପଟେ ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚି ନାହିଁ ଜିଲ୍ଲା ପ୍ରଶାସନ, ଏପଟେ ପ୍ରତ୍ୟାହାର ହେଉଛି ପ୍ରାର୍ଥୀପତ୍ର। ତେବେ ଆକୁ ନେଇକି ସାଧାରଣ ଲୋକଙ୍କ ଭିତରେ କ'ଣ ରହିବ, ଯେଉଁ ତାଙ୍କର କ'ଣ ରହିବ ଦୃଶ୍ୟପଟ ସାଧାରଣ ଲୋକଙ୍କ ଭିତରେ?
ନାଇଁ, ପ୍ରତ୍ୟାହାର କରିବାର ସମୟରେ ସେ ତାଙ୍କର ନାମାଙ୍କନ ପ୍ରତ୍ୟାହାର କରିନେଇଛନ୍ତି, ଏଥିରେ କିଛି ଆପତ୍ତି ନାହିଁ। କିନ୍ତୁ କେଉଁ ପରିସ୍ଥିତିରେ ସେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲେ, ସେ ସ୍ୱେଚ୍ଛାରେ ପ୍ରତ୍ୟାହାର କଲେ କିମ୍ବା ତାଙ୍କ ଉପରେ କୌଣସି ଚାପ ସୃଷ୍ଟି କରାହେଇଛି, କିଛି ଭୟ ସୃଷ୍ଟି କରାହେଇଛି, ଏନେଇ ନିର୍ବାଚନ କମିଶନ, ମୁଖ୍ୟତଃ ଆମର ଯେ ନିର୍ବାଚନ ଅଧିକାରୀ ଅଛନ୍ତି, ଇଏ ଗୋଟେ ଖୋଳତାଡ଼ କରିବା କଥା। ଏବଂ ବିଶେଷ କରି ମୁଁ ଅନୁରୋଧ କରିବି, ସେଇ 15 ନମ୍ବର ଜୋନ୍ ଅଞ୍ଚଳରୁ ଝୁନିଲତାଙ୍କର ଯେ ସମର୍ଥକ ଅଛନ୍ତି, ସେମାନେ ଏ ବାବଦରେ ନିର୍ବାଚନ ଅଧିକାରୀ ଏବଂ ପୋଲିସରେ ସେ ଗୋଟେ ଅଭିଯୋଗ ଦେଲେ ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରନ୍ତା।
ତେବେ କୁହାଯାଉଛି ଅଭିଯୋଗ ଦେଲେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଜିଲ୍ଲା ପ୍ରଶାସନ ଏହା ଉପରେ ନିଶ୍ଚୟ ଗୁରୁତ୍ୱ ଦେବ ଏବଂ ପ୍ରାର୍ଥୀପତ୍ର ଯେଉଁ ରହିଛି ପ୍ରତ୍ୟାହାର କରିନେଇଛନ୍ତି ଯେଉଁ ଝୁନିଲତା ବେହେରା ଯିଏ ଥିଲେ, ଆଲିଗେସନ୍ ଆଣିଥିଲେ ମିଥ୍ୟା ସତ୍ୟପାଠର, ତେବେ ସେ ନେଇ କ'ଣ କହିବେ? ଆମର ଅଛନ୍ତି ବରିଷ୍ଠ ଆଇନଜୀବୀ କେନ୍ଦ୍ରାପଡ଼ାର ବିଧୁଭୂଷଣ ମହାପାତ୍ର, ସେ ନେଇ କ'ଣ ପ୍ରତିକ୍ରିୟା ରଖିବେ, ଆସନ୍ତୁ ଶୁଣି ରଖିବେ। ଆଜ୍ଞା, କ'ଣ କହିବେ ଏ ନେଇ?
ପ୍ରାର୍ଥୀପତ୍ର ଯିଏ ଦାଖଲ କରିଛି ସେ ପ୍ରତ୍ୟାହାର କରିଛି, କିନ୍ତୁ ଦୁଇଟା କଥା ହେଉଛି ଆ ଭିତରେ ଲୁଚି ରହିଛି ଯେ ପ୍ରାର୍ଥୀପତ୍ର ଯିଏ ଦାଖଲ କରିଥିଲା ସିଏ ଗୋଟେ ଅଭିଯୋଗ କରିଥିଲା ଯେ ମୋର ପ୍ରତିଦ୍ୱନ୍ଦ୍ୱୀ ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ତି। ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ଲୋକର ତଦନ୍ତ ହେଉନାହିଁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଅଥଚ ଯିଏ ଅଭିଯୋଗ କରିଥିଲା, ଅଭିଯୋଗ କରି ଆସୁଥିଲା, ସିଏ ପରବର୍ତ୍ତୀ ସମୟରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛି। ଏ ଦୁଇଟା ଜିନିଷ ପ୍ରଶାସନିକ ବ୍ୟବସ୍ଥା ଓ ଯେଉଁ ଯେମିତି ଆମକୁ ଧମକ ଦେଇକିରି ପ୍ରତ୍ୟାହାର କରାଇ ନିଆଗଲା ଭଳି ଇଏ ପ୍ରତୀୟମାନ ହେଉଛି। ତେଣୁ ମୋର କହିବା କଥା, ଏ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପଛପଟରେ କିଛି ଗୋଟିଏ କାରଣ ଅଛି। ସେ ସେ କାରଣ ସେ କାରଣ ମୁଁ ଆଜ୍ଞା ସେ କଥା କହୁନି, ସେ କାରଣ ଗଣମାଧ୍ୟମ ବାହାର କରି ଲୋକଲୋଚନକୁ ଆଣୁ।
ଆପଣ ଦେଖୁଥିବେ, ବିଧାୟକର ପୁଅ ଅଛନ୍ତି ଏବଂ ବରିଷ୍ଠ ବିଜେଡି ନେତୃବୃନ୍ଦ ଅଛନ୍ତି।
ତେଣୁ ଗଣମାଧ୍ୟମର କାମ ହେଉଛି, ଯେଉଁ ଲୋକ ଅଭିଯୋଗ କରିଥିଲା ସେ ଗୋଟେ ସଙ୍ଗୀନ ଅଭିଯୋଗ କରିଛି ଯେ ମିଥ୍ୟା ସତ୍ୟପାଠ ଦେଇଛି। ଏଇ ଅଭିଯୋଗ କରିଥିବା ଲୋକ ଯେତେବେଳେ ନିଜେ ପ୍ରତ୍ୟାହାର କରି ନେଉଛି, ତା ଭିତରେ ଗୋଟେ କାରଣ ଅଛି। ସେ କାରଣ ଗଣମାଧ୍ୟମ ଠାରୁ ସାଧାରଣ ଲୋକ ଆଶା କରୁଛନ୍ତି ତୁରନ୍ତ ଖୋଜି ବାହାର କରି ଗଣମାଧ୍ୟମ ତାକୁ ପ୍ରକାଶ କରୁ ଯେ ଏ ଘଟଣା ପଛର କାରଣ କିଏ, କେଉଁ କାରଣ ପାଇଁ ସେ ତାର ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲା।
ତେବେ ଆପଣ ଶୁଣି ରଖୁଥିଲେ, ଯିଏ ବରିଷ୍ଠ ଆଇନଜୀବୀ ଅଛନ୍ତି ବିଧୁଭୂଷଣ ମହାପାତ୍ର, ସେ ପ୍ରକୃତରେ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ତା ପ୍ରକୃତରେ ଲୋକମାନଙ୍କ ମନରେ ଯେଉଁ ପ୍ରଶ୍ନ ରହିଛି ଯେ କ'ଣ ପାଇଁ ଜଣେ ସ୍ୱାଧୀନ ପ୍ରାର୍ଥୀ ରୂପେ ଯିଏ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ସେ କ'ଣ ପାଇଁ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଉଛନ୍ତି ଏବଂ ଯେଉଁ ଆଲିଗେସନ୍ ଥିଲା ମିଥ୍ୟା ସତ୍ୟପାଠର, ସେ ଆଲିଗେସନ୍ ଉପରେ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନଥିବା ବେଳେ ପ୍ରାର୍ଥୀପତ୍ର ଯେଉଁ ପ୍ରତ୍ୟାହାର କରି ନେଇଛନ୍ତି ଝୁନଲତା ବେହେରା, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ ଏ ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଏଭଳି କାର୍ଯ୍ୟକୁ ସାଧାରଣ ନିନ୍ଦା କରାଯାଉଥିବା ବେଳେ ଆଗାମୀ ଦିନରେ ଏ ନେଇ ଜିଲ୍ଲା ପ୍ରଶାସନର କ'ଣ ପଦକ୍ଷେପ ରହିବ ଏବଂ ଆ ଭିତରେ କ'ଣ ସବୁ ରହସ୍ୟ ରହିଛି, ତାହାକୁ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ ଏବଂ ଲୋକଲୋଚନକୁ ଏହି ବିଷୟର ସମସ୍ତ ତଥ୍ୟ ଆମେ ଲୋକଲୋଚନକୁ ଆଣିବୁ ବୋଲି ପ୍ରତିଶ୍ରୁତିବଦ୍ଧ। ତେବେ ଏହି ଘଟଣାକୁ ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।